ଟିକେ ଟିକେ ଯିବ ଯିବି ପାଇ ଦୂର। ପାହାଡ଼। ସେଇଟା କେତେ?
ଦର୍ଶକ ବନ୍ଧୁ, ନମସ୍କାର। ମୁଁ ସନ୍ତୋଷ। ମୋ ଚ୍ୟାନେଲ୍ ଭଏସ୍ ଫର୍ ସୋସାଇଟିକୁ ଆପଣମାନଙ୍କୁ ସ୍ୱାଗତ। ଭଏସ୍ ଫର୍ ସୋସାଇଟିରେ ଆମେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛେ। ସେ କାର୍ଯ୍ୟକ୍ରମ ନାଁ ହେଲା ବାଙ୍ଗାଲୋର ଡାଏରିଜ୍, ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବାଙ୍ଗାଲୋରର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଉପରେ ଆଲୋଚନା କରିବା, ପର୍ଯ୍ୟଟନ ସ୍ଥଳୀ ବୁଲି ଦେଖିବା। ସେହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଜି ପହଞ୍ଚିଛେ ବିଟିଏମ୍ ଲେକ୍ରେ। ସେ ବିଟିଏମ୍ ଲେକ୍ ଆଉ ପାର୍କ, ସେ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି।
ପାହାଡ଼।
ବର୍ତ୍ତମାନ ହେଉଛି ସେ ବିଟିଏମ୍ ଲେକ୍ରେ ସନ୍ଧ୍ୟାକାଳୀନ ଦୃଶ୍ୟ।
ପାହାଡ଼।
ବର୍ତ୍ତମାନ ସୂର୍ଯ୍ୟାସ୍ତ ସମୟ ପାଖାପାଖି 6ଟା। ଦେଖନ୍ତୁ ସେ ବିଟିଏମ୍ ଲେକ୍ର ଦୃଶ୍ୟ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ବିଟିଏମ୍ ଲେକ୍ ଆଉ ପାର୍କ ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ବର୍ତ୍ତମାନ ପାର୍କ ଦେଖନ୍ତୁ। ପାର୍କରେ ବସିବା ପାଇଁ ସିମେଣ୍ଟ ଚେୟାରର ବ୍ୟବସ୍ଥା କରାଯାଇଛି। ଗୋଟେ ପଟ ସାଇଡ଼ରେ ଲେକ୍, ଆଉ ଗୋଟେ ପଟ ସାଇଡ଼ରେ ପାର୍କ। ଏବେ ଯେହେତୁ କୋଭିଡ଼ ସମୟ ଏବଂ ଆଜି ୱାର୍କିଂ ଡେ, ସେଥିପାଇଁ ପାର୍କରେ ବିଶେଷ ଗହଳି ନାହିଁ। ନଚେତ ଏ ପାର୍କରେ ବହୁତ ଗହଳି ଲାଗିଥାଏ। ଏ ଯେ ମଡ଼ିଆବାଲା lake boating centre, Karnataka forest department ଅଧୀନରେ ବୋଟିଂ ସେଣ୍ଟର ଆସୁଛି। କିନ୍ତୁ ଦୁର୍ଭାଗ୍ୟର କଥା, କରୋନା ପରଠାରୁ ଏଇଟା ବନ୍ଦ ଅଛି। ନହେଲେ କରୋନା ପୂର୍ବରୁ ଏ ବୋଟ୍ ଏଠି ବୋଟିଂର ସୁବିଧା ଥିଲା। ଦେଖନ୍ତୁ, ବହୁତ ଗୁଡ଼ିଏ ବୋଟ୍ ଅଚଳ ଅବସ୍ଥାରେ ବର୍ତ୍ତମାନ ପଡ଼ିଛି। ଏ କରୋନା ମାଡ଼ ଯୋଗୁଁ ଏ ପର୍ଯ୍ୟଟନ ଶିଳ୍ପ ନିହାତି ଭାବରେ କ୍ଷତିଗ୍ରସ୍ତ ହୋଇଛି। ନଚେତ ଏଠି ପର୍ଯ୍ୟଟକମାନେ ଆସି ସେ ବୋଟିଂର ମଜା ନେଉଥିଲେ। ଆଉ ଗୋଟେ ବୋଟ୍ କେମିତି ଏଠି ପଡ଼ିଛି। ପୁପୁନି, ପାର୍କ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ବିଟିଏମ୍ ପାର୍କ ଭଲ ଲାଗୁଛି?
ହଁ।
ଲେକ୍ ଭଲ ଲାଗୁଛି?
ହଁ।
କ'ଣ ଲାଗୁଛି ଏଇଟା କହ ଥରେ।
ଭଲ ଲାଗୁଛି।
ଭଲ ଲାଗୁଛି। ଏଠି କ'ଣ କ'ଣ ଦେଖୁଛ?
ସବୁ ଅଛି, ସବୁ ଗଛ।
ଆଉ ଲେକ୍? ଦେଖନ୍ତୁ, ବାହାରେ ଏଠି ଆଇସ୍କ୍ରିମ୍ ଷ୍ଟଲ୍ ପଡ଼ିଛି। ଆପଣମାନେ ଆଇସ୍କ୍ରିମ୍ର ମଜା ନେଇପାରିବେ। ଏଠି ଲେକ୍ର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଗୋଟେ ଆଶ୍ରୟସ୍ଥଳର ବ୍ୟବସ୍ଥା କରାଯାଇଛି। ଏ ଆଶ୍ରୟସ୍ଥଳ ଭିତରେ ସିମେଣ୍ଟ ଚେୟାରର ବ୍ୟବସ୍ଥା ଅଛି, ଯେଉଁଠି ବସି ଆପଣମାନେ ମଜା ନେଇପାରିବେ, ଲେକ୍ର ଦୃଶ୍ୟ ଦେଖିପାରିବେ, ସହିତ ଏଇ ଯେଉଁ ଶାନ୍ତ ପରିବେଶର ମଜା ନେଇପାରିବେ। ବାଙ୍ଗାଲୋର ଭଳି ଗୋଟେ ଜନବହୁଳ ସହର, ଯେଉଁଠି ସବୁବେଳେ କଂକ୍ରିଟ୍ ଜଙ୍ଗଲ ଭିତରେ ଗହଳି ଚହଳି ଲାଗି ରହିଥାଏ, କିନ୍ତୁ ଏଇ ଜାଗାକୁ ଆସିଲେ ଆପଣ ଗୋଟେ ଶାନ୍ତି ଅନୁଭବ କରିବେ। ଏଇ ଆଶ୍ରୟସ୍ଥଳୀକୁ ଲାଗି ଗୋଟେ ସିମେଣ୍ଟର ମଣ୍ଡପ ବ୍ୟବସ୍ଥା କରାଯାଇଛି, ଯେଉଁଠି ବସିକି ଆପଣମାନେ ସେ ଲେକ୍ର ଦୃଶ୍ୟ ଦେଖିପାରିବେ। ଦେଖନ୍ତୁ।
ତଳକୁ ପୁରା ତଳକୁ, ତଳକୁ, ଆଉ ଟିକେ, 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 ଟିକେ।
ମଝିରେ ଯେଉଁ ଦେଖୁଛନ୍ତି, ଏଠି ଲାଇଟ୍ର ବ୍ୟବସ୍ଥା କରାହେଇଛି। ପୁପୁନ, ଠିଆ ହେଲ। ଏଇଠି ବସ ପୁପୁନ, ଏଇଠି ବସିବ। ଏଇଠି ବସ, ସିମେଣ୍ଟ ଚେୟାରରେ ବସ, ଏଇଠିରେ ବସ।
ଏଇଠି କୋଉ?
ପୁପୁନ, ଅନା ଇଆଡ଼େ। କେମିତି ଲାଗୁଛି?
ଭଲ ଲାଗୁଛି।
କ'ଣ ଦେଖୁଛ ଏଠି?
ଏଇ ପାର୍କ।
ହୁଁ, ଲେକ୍ରେ କ'ଣ ଦେଖୁଛ?
ଏଇଟା।
ପାଣି ଅଛି ତ ଏମିତି ଖସିକି। ଏଟା କାହାର ଫଟୋ ତୋର?
ଦେଖନ୍ତୁ, ବାଳୁଙ୍ଗା ବର୍ତ୍ତମାନ ସେ ରେଲିଂରେ ଚଢ଼ିଛି।
ଆମେ ଏଇଠି କୁଆଡ଼େ ଯିବା?
ଛୋଟ ପିଲାଙ୍କର ଖେଳିବା ପାଇଁ ମଧ୍ୟ ଦୋଳିର ବ୍ୟବସ୍ଥା ଏଠି କରାଯାଇଛି। ତ ସନ୍ଧ୍ୟାବେଳ ହେଲାଣି, ତଥାପି ଚେଷ୍ଟା କରିବା ସେଇ ଦୋଳି ଜାଗାରେ ପହଞ୍ଚିବା ପାଇଁ। ଏଠି ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ ଅଫିସ୍ ଅଛି। ନିଶ୍ଚିନ୍ତ ଭାବରେ ଏଇ ଜାଗାରେ ରନିଂ କରିବା ପାଇଁ, ମର୍ଣ୍ଣିଂ ୱାକ୍ କରିବା ପାଇଁ, ଇଭିନିଂ ୱାକ୍ କରିବା ପାଇଁ ଗୋଟେ ଭଲ ଜାଗା, ଯେଉଁ ଜାଗାରେ ଆପଣମାନେ ଇଭିନିଂ ୱାକ୍, ମର୍ଣ୍ଣିଂ ୱାକ୍ର ମଜା ନେଇପାରିବେ। ଇନସାଇଡ଼୍ ନୋ ଏଣ୍ଟ୍ରି ଲେଖା ହେଇଛି। କର୍ଣ୍ଣାଟକ ଫରେଷ୍ଟ ଡିପାର୍ଟମେଣ୍ଟ ଅଧୀନରେ ପାର୍କ ଆସୁଛି। ସ୍ଥାନେ ସ୍ଥାନେ ଏଠି ଡଷ୍ଟବିନ୍ର ସୁବିଧା କରାଯାଇଛି, ଯେଉଁଠି ଆପଣ ମଇଳା ପକାଇ ପାରିବେ। ଏଠି ପିଇବା ପାଣିର ବ୍ୟବସ୍ଥା କରାଯାଇଛି, ଶୌଚାଳୟ ମଧ୍ୟ ଅଛି, ଟଏଲେଟ୍ର ସୁବିଧା ଅଛି। ବର୍ତ୍ତମାନ ଅନ୍ଧାର ହେଇଗଲାଣି। ଆମେ ଯେଉଁ ଜାଗା ଭିତରେ ବର୍ତ୍ତମାନ ବସିଛେ, ସେଇଟା ଗୋଟେ ଜଙ୍ଗଲ ଭଳିଆ, ଅନ୍ଧାର ହେଇଗଲାଣି। ଏଠି ଏ ଭିତରେ ମଧ୍ୟ କିଛି ପ୍ଲାଣ୍ଟେସନ୍ କରାହେଇଛି।
ଏଇଟା କଣ?
ଜାଲି ମାଧ୍ୟମରେ ଭିତରେ ବାହାରେ ଜାଲି ଲଗେଇ ଭିତରେ କିଛି ଛୋଟ ଛୋଟ ପ୍ଲାଣ୍ଟ, ମୂଲ୍ୟବାନ ଗଛ ଲଗାଯାଇଛି। ଭିତରେ ଫରେଷ୍ଟ ବିଭାଗର ଦୁଇ ତିନିଟି ଅଫିସ୍ ଅଛି। ଚାଲନ୍ତୁ, ବର୍ତ୍ତମାନ ଯେଉଁ ଶିଶୁ ଉଦ୍ୟାନ ପାଖକୁ ଯିବା। ବର୍ତ୍ତମାନ ଆମେ ଶିଶୁ ଉଦ୍ୟାନକୁ ଯିବା, ଯେଉଁଠି ପିଲାମାନଙ୍କ ପାଇଁ ଖେଳିବା ପାଇଁ ବିଭିନ୍ନ ପ୍ରକାର ଦୋଳି, ସ୍ଲାଇଡ଼ିଂର ବ୍ୟବସ୍ଥା କରାଯାଇଛି। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ କହିନି ପାର୍କର ସମୟ ସୋମବାରରୁ ଶୁକ୍ରବାର, ସୋମବାରରୁ ଶୁକ୍ରବାର 4ଟାରୁ 6ଟା PM ପର୍ଯ୍ୟନ୍ତ। ଶନିବାର, ରବିବାର ଏବଂ ଛୁଟି ଦିନମାନଙ୍କରେ 11ଟାରୁ 6ଟା PM ପର୍ଯ୍ୟନ୍ତ ଏ ପାର୍କ ଖୋଲା ରହେ। Children's play area, only children under the age of 12 may use this play. ଦେଖନ୍ତୁ, ପିଲାଙ୍କ ପାଇଁ କ'ଣ କ'ଣ ଖେଳିବାର ବ୍ୟବସ୍ଥା ଅଛି। ଏଇଟା ଚଢ଼ିବା ପାଇଁ ବ୍ୟବସ୍ଥା।
କାହାର ଫଟୋ?
ଏଠି ପିଲାମାନେ ଚଢ଼ୁଛନ୍ତି। ଗୋଟେ ଛୋଟ ଝିଅଟେ ଚଢ଼ୁଥିଲା। ପିଲାଙ୍କର ଉଠିବା ପାଇଁ ଦେଖନ୍ତୁ, ଇଏ ଅଛି ସ୍ଲାଇଡ଼ିଂର ବ୍ୟବସ୍ଥା, ସ୍ଲାଇଡ଼ିଂ କରିବା ପାଇଁ। ପୁପୁନ, ଚଢ଼। ହଁ, ଇଏ ହେଉଛି ଦୋଳି ଖେଳିବା ପାଇଁ ବ୍ୟବସ୍ଥା। ପୁପୁନ ଏଠି ଦୋଳି ଖେଳିବ। ଆଉ ଗୋଟେ ସ୍ଲାଇଡ଼ିଂ କରିବା ପାଇଁ, ପିଲାଙ୍କର ସ୍ଲାଇଡ୍ କରିବା ପାଇଁ ଗୋଟେ ଭଲ ବ୍ୟବସ୍ଥା ଅଛି। ପୁପୁନ, ଚଢ଼ ଏଠି। ପୁପୁନ, ଭିତରେ ଚଢ଼ିଲ। ପୁପୁନ, କିଛି ପିଲା ବର୍ତ୍ତମାନ ଖେଳର ମଜା ନେଉଛନ୍ତି। ବର୍ତ୍ତମାନ ସନ୍ଧ୍ୟା ସମୟ ହେଇଗଲାଣି। ପାଖ ମସଜିଦରୁ ନମାଜର ଶବ୍ଦ ଆସୁଛି, ଆଲ୍ଲାହୁ ଆକବରର ଶବ୍ଦ ଆସୁଛି। ପୁପୁନର ଇଚ୍ଛା ସେ ଆଉ ଟିକେ ଦୋଳି ଖେଳିବ, କିନ୍ତୁ ସନ୍ଧ୍ୟା ହେଇଗଲାଣି। ଟିକେ ତାକୁ ଦୋଳି ଖେଳେଇ ଦେବା, ତାପରେ ଆମେ ଯିବା। ପୁପୁନ, କେମିତି ଲାଗୁଛି? କ'ଣ କରୁଛ? କ'ଣ ଦୋଳି?
For children ages 5 to 12 years. ଏ ଯେଉଁ ପାର୍କ ଆପଣ ଦେଖୁଛନ୍ତି, ସେଇଟା 5ରୁ 12 ବର୍ଷର ପିଲାଙ୍କ ପାଇଁ ପାର୍କ। ଏଠି ଲେକ୍ ଅଛି, ପାର୍କ ଅଛି ଏବଂ ଛୋଟ ପିଲାଙ୍କର ଖେଳିବା ପାଇଁ ଗୋଟେ ଛୋଟ ପାର୍କର ବ୍ୟବସ୍ଥା ମଧ୍ୟ ଅଛି। ସନ୍ଧ୍ୟା ହେଇଗଲାଣି। ପାର୍କ 6:30ରେ ବନ୍ଦ ହୁଏ। ପାର୍କ ଭିତରେ ଆଲୋକର ବ୍ୟବସ୍ଥା ନାହିଁ। ଏପଟ ଡାହାଣ ପଟ ସାଇଡ଼ରେ ଆପଣମାନେ ଦେଖନ୍ତୁ ମେନ୍ ରୋଡ଼। ସହରର କୋଳାହଳ ପରିସ୍ଥିତିରୁ ଏଠି ଯଦି ଆପଣ ଆସିବେ, ତାହେଲେ ନିଶ୍ଚିନ୍ତ ଭାବରେ ଶାନ୍ତି ଅନୁଭବ କରିବେ। ବହୁତ ପିସଫୁଲ୍ ଜାଗା। ଆଉ ଏଇ ଭିତରେ ଯାହାହେଲେ 2 କିଲୋମିଟରରୁ ଅଧିକ ଚାଲିବାକୁ ଆପଣଙ୍କୁ ପଡ଼ିବ। ଆଉ ନିଶ୍ଚିନ୍ତ ଭାବରେ ଏଠି ଆପଣଙ୍କର ୱାକିଂ ହେଇଯିବ। ଆମେମାନେ ବର୍ତ୍ତମାନ ମୁଖ୍ୟ ଗେଟ୍ ପାଖକୁ ପଳେଇ ଆସିଲେ। ଭିତରଟା ବହୁତ ଅନ୍ଧାର ଲାଗୁଥିଲା, ବର୍ତ୍ତମାନ ଏଠି ଟିକେ ଆଲୋକ ଜଣାପଡ଼ୁଛି। ଏ ଯେଉଁ ଜାଗା ଦେଖୁଛନ୍ତି, ଏଇଟା ଗାଡ଼ି ପାର୍କିଂର ସୁବିଧା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏଠି ଗାଡ଼ି ପାର୍କିଂ କରାଯାଉନି, ବାହାରେ କରାଯାଉଛି। ଆଉ ଇଏ ହେଉଛି ଟିକେଟ୍ କାଉଣ୍ଟର। ଫଟୋଗ୍ରାଫି ପାଇଁ 100 ଟଙ୍କା, ଭିଡ଼ିଓ ଫଟୋଗ୍ରାଫି ପାଇଁ 500 ଟଙ୍କା। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ବୟସ୍କ ଲୋକଙ୍କ ପାଇଁ 10 ଟଙ୍କା ଟିକେଟ୍, ଛୋଟ ପିଲାଙ୍କ ପାଇଁ 5 ଟଙ୍କା। ଟୁ ହ୍ୱିଲର୍ ପାର୍କିଂ ପାଇଁ 15 ଟଙ୍କାର ବ୍ୟବସ୍ଥା, ଫୋର୍ ହ୍ୱିଲର୍ ପାଇଁ 30 ଟଙ୍କା, ଫଟୋଗ୍ରାଫି ପାଇଁ 100 ଟଙ୍କା ଏବଂ ଭିଡ଼ିଓଗ୍ରାଫି ପାଇଁ 500 ଟଙ୍କା। ସମୟ 6ଟାରୁ 9ଟା ସକାଳ। ଗେଟ୍ ପାର୍କ ଟାଇମିଂ 6ଟା, ସକାଳ 6ରୁ 9:30 ଏବଂ 4ଟାରୁ 6:30। ବିବିଏମ୍ପି ତରଫରୁ କିଛି ଗୋଟେ ମେସେଜ୍ ଛଡ଼ା ହେଇଛି, "Please wear mask, no mask no entry." Walking timing morning 6 AM to 9:30 AM, evening 4 PM to 6:30 PM. Note: bicycle vehicles are not allowed. ଲେକ୍ର ବାହାରର ଦୃଶ୍ୟ ଦେଖନ୍ତୁ, କେତେ କୋଳାହଳମୟ ପରିବେଶ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋର ଚ୍ୟାନେଲ୍ ଭଏସ୍ ଫର୍ ସୋସାଇଟିକୁ ସବସ୍କ୍ରାଇବ୍ କରିବାକୁ ଆପଣମାନଙ୍କୁ ଅନୁରୋଧ। ଧନ୍ୟବାଦ। ପୁଣି ଏକ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଅନ୍ୟ ଏକ ଜାଗା ଦେଖାଇବି। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଏ ଜାଗା କେମିତି ଲାଗିଲା, ସେ ଉପରେ ଆପଣ କମେଣ୍ଟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।